ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜକୁ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆୱାର୍ଡ ପ୍ରଦାନ କରିବା ପରେ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି। ରାଜ୍ୟର ପ୍ରଥମ ପ୍ରତିରକ୍ଷା ପ୍ରତିଷ୍ଠାନ ଭାବରେ ଏ ଆର୍ମି କଲେଜକୁ ଏ ସମ୍ମାନ ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି ଉଲ୍ଲେଖନୀୟ ସେବା ଯୋଗାଇ ଆସୁଥିବାରୁ ଆର୍ମି ଡିଫେନ୍ସ ସେଣ୍ଟରକୁ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି।
सेना वायु रक्षा कोर का आदर्श वाक्य है आकाशे शत्रुं
1989ରେ ସ୍ୱୟଂଶାସିତ ସଂସ୍ଥାର ମାନ୍ୟତା ପାଇବା ପରଠାରୁ ଏ କଲେଜ ମୁଖ୍ୟତଃ ସ୍ଥଳସେନାର ଏୟାର ଡିଫେନ୍ସ ଯବାନଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛି। ପ୍ରାୟ 25 ବର୍ଷ ତଳେ ଏୟାର ଡିଫେନ୍ସକୁ ଆର୍ଟିଲାରୀ ରେଜିମେଣ୍ଟରୁ ଅଲଗା କରାଯାଇଥିଲା। ସ୍ଥଳଭାଗରେ ଲଢ଼େଇ କରୁଥିବା ସେନା ମଧ୍ୟ ଆକାଶରେ ଶତ୍ରୁପକ୍ଷର ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ଆକ୍ରମଣକୁ ପ୍ରତିହତ କରିଥାଏ।
आप देख सकते हैं कि महामहिम राष्ट्रपति द्वारा निशान प्रदान किया जा रहा है।
ତେଣୁ ଆର୍ମି ଏୟାର ଡିଫେନ୍ସ କଲେଜରେ ମୁଖ୍ୟତଃ ଏ ସମ୍ପର୍କିତ ତାଲିମ ଦିଆଯାଏ। ତେବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ କୌଶଳ ବାବଦରେ ତାଲିମ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋଳାବନ୍ଧର ଏ ସଂସ୍ଥାକୁ ସମ୍ମାନଜନକ ଫ୍ଲାଗ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି।
समस्त सेना वायु रक्षा कोर के लिए अत्यंत गौरवशाली यह ऐतिहासिक पल और सेना वायु रक्षा परेड ग्राउंड में उपस्थित दर्शक रोमांचित, गर्वित और साथ ही इस महत्वपूर्ण अवसर पर।
ଏ କାର୍ଯ୍ୟକ୍ରମରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ରାଜ୍ୟପାଳ Professor Ganeshi Lal, Lieutenant General Ashwini Kumar, Lieutenant General AP Singh ପ୍ରମୁଖ ସାମିଲ ହୋଇଛନ୍ତି।